ଚାହୁଁ ଚାହୁଁ ଆଖି ପିଛୁଳାକେ ସମୁଦ୍ରରେ ଡୁବିଗଲା ବିଶାଳକାୟ ମାଲବାହୀ ଜାହାଜ। 250 ନଟିକାଲ ମାଇଲ ଯାତ୍ରା କରିବା ପରେ ଜାହାଜ ଗାଏବ। ଜୋରଦାର ହୋଇଛି ଉଦ୍ଧାର ପ୍ରସ୍ତୁତି, କୋଷ୍ଟଗାର୍ଡ କରୁଛି ତନଘନ ଖୋଜା। ସୂଚନା ଅନୁସାରେ ଜାହାଜଟି ପାରାଦୀପ ବନ୍ଦରରୁ ଡାଲିଆନ ପାଇଁ ଯାତ୍ରା ଆରମ୍ଭ କରିଥିଲା। ଏହି ଜାହାଜ ଓଡ଼ିଶା ଉପକୂଳରୁ 250 ନଟିକାଲ ମାଇଲ ଯାତ୍ରା କରିବା ପରେ ଜାହାଜ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଗତକାଲି ଦିନ 11ଟା 48 ମିନିଟ୍ ସମୟରେ ଏମ୍ଭି ଓସିଆନ୍ ୱିନର ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ନେଇ ଏମ୍ଆର୍ସିସି ସୂଚନା ପାଇ। ଜାହାଜରେ ମୋଟ 24 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ, 3 ଜଣ ମିଆଁମାର ନାଗରିକ ଏବଂ ଜଣେ ବାଂଲାଦେଶୀ ନାଗରିକ ରହିଥିଲେ। ଜାହାଜର ମାଲିକାନା ପକ୍ଷ ଭିକ୍ଟୋରିଆ ଷ୍ଟାର ଗ୍ରୁପ କୋ ଲିମିଟେଡ୍ ପକ୍ଷରୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ସହାୟତା ପାଇଁ ଅନୁରୋଧ କରାଯାଇଥିଲା। ଜାହାଜରେ ଶେଷ ଜଣାପଡ଼ିଥିବା ଅବସ୍ଥିତ 317 ଇଷ୍ଟ ଇଜଲ୍ୟାଣ୍ଡ ଏଲ୍ଟି ଠାରୁ 310 ନଟିକାଲ ମାଇଲ ଦୂରରେ ଥିଲା। ଏହାପରେ ପକ୍ଷରୁ ଆଇଏସ୍ଏନ୍ ସକ୍ରିୟ କରାଯାଇ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଇଥିଲା। ପ୍ରାୟ ରାତି 8ଟା ସମୟରେ ଏମ୍ଟି ଏଆଇଏସ୍ଓ ପିଓସେ ଦୁଇଟି ଲାଇଫ୍ ରାଫ୍ଟରୁ 2 ଜଣ କ୍ରୁ ସଦସ୍ୟଙ୍କୁ ଜୀବିତ ଉଦ୍ଧାର କରିଥିଲା। ଭାରତୀୟ କୋଷ୍ଟଗାର୍ଡର ମୁଖପାତ୍ର ପ୍ରେସ୍ ବିବୃତ୍ତିରେ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 22 ଜଣ କ୍ରୁ ସଦସ୍ୟ ନିଖୋଜ ରହିଛନ୍ତି। ବାକି କ୍ରୁ ସଦସ୍ୟଙ୍କୁ ଖୋଜିବା ପାଇଁ ଭାରତୀୟ କୋଷ୍ଟଗାର୍ଡ ପକ୍ଷରୁ ଆଉ ତିନୋଟି ଜାହାଜ ମୁତୟନ କରାଯାଇଛି। ସମୁଦ୍ରରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିବା ବେଳେ ନିଖୋଜ କ୍ରୁ ସଦସ୍ୟଙ୍କ ସନ୍ଧାନ ଜାରି ରହିଛି। ଭାରତୀୟ କୋଷ୍ଟଗାର୍ଡ ପକ୍ଷରୁ ସମସ୍ତ ସମ୍ଭାବ୍ୟ ଉଦ୍ଧାର ପଦ୍ଧତି ଅବଲମ୍ବନ କରାଯାଉଛି। ରିପୋର୍ଟ, ଓଡ଼ିଶା ସୂଚନା।